2 ଘଣ୍ଟା ପାଇଁ ଭୁବନେଶ୍ୱର ଉପରେ ରହିଛି ବଡ଼ ବିପଦ। କେଉଁ ମୁହୂର୍ତ୍ତରେ ବି କିଛି ଘଟିପାରେ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରବାସୀଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ମାଡ଼ି ଆସୁଛି ଝଡ଼ ତୋଫାନ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଜୀବନ ନେବ ବଜ୍ରପାତ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ହଠାତ୍ ଭୁବନେଶ୍ୱରରେ ବଦଳି ଯାଇଛି ପାଣିପାଗ। ସକାଳୁ ସକାଳୁ ଟାଇଁ ଟାଇଁ ଖରାରେ ଦେହରୁ ଗମ୍ ଗମ୍ ଝାଳ ବୋହି ପଡୁଥିବା ବେଳେ ଅଚାନକ ଦିନ 10ଟାରୁ 10:30 ଭିତରେ ବଦଳି ଯାଇଥିଲା ପାଗର ମିଜାଜ। ଆଉ କୋଉଠୁ କେଜାଣି ପରିଷ୍କାର ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ମାତ୍ରାରେ ବହିଥିଲା ପବନ। ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି, ଯାହାକୁ ଦୃଷ୍ଟିରେ ରଖି 2 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି। ବର୍ଷା ଯୋଗୁଁ ଦିନର ତାପମାତ୍ରା ହ୍ରାସ ପାଇଛି। ଅନ୍ୟପଟେ କେରଳ ମୁହାଁ ହେଲାଣି ମୌସୁମୀ। ମୌସୁମୀ କେରଳ ନିକଟବର୍ତ୍ତୀ ହେବା ଯୋଗୁଁ ଆଖପାଖ ଅଞ୍ଚଳରେ ବର୍ଷା ହେବା ଆରମ୍ଭ ହୋଇଗଲାଣି। ଚଳିତ ସମୟ ପୂର୍ବରୁ ମୌସୁମୀ ଆସୁଥିବା ବେଳେ ପୂର୍ବ ଦିନ ଅପେକ୍ଷା ଏବର୍ଷ ଅଧିକ ମୌସୁମୀ ବର୍ଷା ହେବ। ପାଖାପାଖି 16 ବର୍ଷ ପରେ ମୌସୁମୀ ଆଗୁଆ କେରଳ ଆସି ପହଞ୍ଚିବା କୁହାଯାଉଛି। ସେପଟେ ଦାନା ବାନ୍ଧୁଛି ଲଘୁଚାପ, ଆଣିବ ବଡ଼ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଢାଳିବ ବର୍ଷା। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.